ଆଜ୍ଞା, ବେଶଭୂଷା ଦେଖନ୍ତୁ ପିନ୍ଧିକି ଆସିଛନ୍ତି। ହେମଶାନ୍ତ ସୁରୀଙ୍କ କଥା ଆମେ କହୁଛୁ। ପିନ୍ଧିକି ଆସିଥିଲେ ଦାମିକା ରାଜକୀୟ ଠାଣିର ସେଇ ଗେରୁଆ ବସ୍ତ୍ର ଭିତରେ ବି ରାଜକୀୟ ଠାଣି ଦେଖାଯାଉଥିଲା। ଇଏ ଗାଁରେ ଆସିଥିବା ସେଇ କୃଷକ ବୁଣାକାରଟିଏ ତା ସ୍ତ୍ରୀ ଅନେକ ଦିନର ଭରସାରେ ଦେଇଛି, ପିନ୍ଧି ପକେଇଲେ ଆଉ ନିଜର ସାର୍ଟଟି ଖୋଲିଲେ, କିଛି ଧରିନାହାନ୍ତି ହାତରେ। କ'ଣ କରିବେ ନା, ଯିଏ ଆସିଥିଲେ କୃଷକ ତାଙ୍କ ପୋଷାକଟି ତାଙ୍କୁ ହିଁ ପିନ୍ଧେଇ ଦେଲେ। କହିଲେ, ଏ ପୋଷାକ ତୁମର, ପିନ୍ଧିବ। ସିଏ କହୁଛନ୍ତି, ବାବୁ, ଆମେ କ'ଣ, ମୁଁ କ'ଣ ଏତେ ବଡ଼ ପୋଷାକ ପିନ୍ଧିବାର ମୋର ଏତିକି ଅଧିକାର ଅଛି? ଆମେ ଆଜ୍ଞା ଛୋଟ ଲୋକ, ଗରିବ ଲୋକ। ବାସ୍, ଏଇଠି ତାଙ୍କ ଦିମାଗକୁ ଆସିଗଲା, ଆରେ ସମସ୍ତେ ହେଉଛନ୍ତି ଭାରତ ମାଆର ସନ୍ତାନ। ଗୋଟାଏ ମା ପେଟରୁ ଯଦି ଦୁଇ ଜଣ ଯାକ ଜନ୍ମ ହୋଇଛନ୍ତି, ଗରିବ ବି ଜନ୍ମ ହୋଇଛନ୍ତି, ଧନୀ ବି ଜନ୍ମ ହୋଇଛନ୍ତି, ରାଜା ବି ଜନ୍ମ ହୋଇଛନ୍ତି, କୃଷକ ବି ଜନ୍ମ ହୋଇଛନ୍ତି, ଶ୍ରମିକ ବି ଜନ୍ମ ହୋଇଛନ୍ତି, ବୁଣାକାର ବି ଜନ୍ମ ହୋଇଛନ୍ତି, ଯଦି ଗୋଟାଏ ମା ପେଟରୁ ଏମାନେ ଜନ୍ମ ହୋଇଛନ୍ତି, ତୁମ ମୋ ଭିତରେ ତାରତମ୍ୟ କେଉଁଠୁ ହେଲା? ଆମେ ଦୁଇଟି ଭାଇ ଭାଇ। ସେଇଠି ତାଙ୍କ ମନ ଭିତରେ ଆସିଲା ଯେ ଏ ଆମ ଦେଶରେ ଅନେକ ଲୋକ ଏମିତି ଅଛନ୍ତି, କୃଷକ ଯେଉଁମାନେ ଦୈନିକ ବୁଣୁଛନ୍ତି, ତାଙ୍କର ବୁଣା ହେଉଥିବା ଏ ପୋଷାକକୁ ଆମ ଲୋକମାନେ ପିନ୍ଧନ୍ତିନି, ଶସ୍ତାରେ ସିଏ ଆଣିକି ଲୋକଙ୍କୁ ବାଣ୍ଟୁଥାଏ। କିନ୍ତୁ ଆମ ଲୋକମାନେ ବାହାରୁ ଯିବେ, ଅଧିକ ଦାମ ଦେଇକିରି ଅଧିକ ଟଙ୍କାର ବାହାର ଜିନିଷ ଆଣି ପିନ୍ଧୁଥିବେ, ଯାହାଫଳରେ ଇଏ ଯେଉଁ ଗରିବ ଆହୁରି ତଳକୁ ପଳାଉଛନ୍ତି। ବାହାର ଲୋକ ଧନୀ, ତା ଜିନିଷ ଆମେ କିଣିବା ଦ୍ୱାରା ସେ ଆହୁରି ଧନୀ ହେଇଯାଉଛି। ମନ ଭିତରେ ଆସିଲା, ସମସ୍ତଙ୍କୁ ପ୍ରେମରେ ସ୍ନେହରେ ବୁଝେଇକିରି ପଠେଇଦେଲେ। ନିଜେ ଆସି ପହଞ୍ଚିଗଲେ ରାଜାଙ୍କ ପାଖରେ। ରାଜା ଟିକେ ଅନେଇ ଦେଲେ, ଇଏ କି ବେଶ? ଏଭଳି ବେଶ ପିନ୍ଧିବା ପଛରେ କାରଣ କ'ଣ ଅଛି? ଯେଉଁ ହେମଚାନ୍ଦ ସୁରୀ ଏତେ ସରଳ ଭାବରେ କହୁଥାନ୍ତି, ଆଜି ସତେ କି ତାଙ୍କ ଭିତରେ ସୂର୍ଯ୍ୟଙ୍କର କିରଣ ପ୍ରସ୍ଫୁଟିତ ହେଇଗଲା, ଆଭା ଜ୍ୟୋତି ମୁଖମଣ୍ଡଳରେ ଦେଖାଗଲା। ରାଜାଙ୍କୁ ପ୍ରତିବାଦ କଲେ, କହିଲେ, ଯେଉଁ ଦେଶର ବା ଯେଉଁ ରାଜ୍ୟର ନାଗରିକମାନେ ଏଇ ସାଦା ଫୁଟପାଥ ଡ୍ରେସ୍ ପିନ୍ଧି ପାରୁଛନ୍ତି, ମୁଁ ତ ଏଇ ନାଗରିକମାନଙ୍କୁ କିଛି ବେଶ ପୋଷାକ ଦେଇପାରିବିନି। କେଉଁ ଅଧିକାରରେ ମୁଁ ଏତେ ଦାମିକିଆ ପୋଷାକ ପିନ୍ଧିବି? ଆଉ ଯେଉଁ ରାଜା ପ୍ରଜାମାନଙ୍କର ସୁଖ ଭୋଗିବା କଥା, ପ୍ରଜାମାନଙ୍କ ଠାରୁ କର ନେଇକିରି, ଟ୍ୟାକ୍ସ ନେଇକିରି ନିଜ ରାଜ୍ୟ ଚଳାଏ, ସିଏ ତ କେବେ ଲୋକମାନଙ୍କର ଦୁଃଖ ବୁଝିପାରେନି କି ଲୋକ କେମିତି ଚଳୁଛନ୍ତି ଜାଣିପାରିବେନି। ତାଙ୍କରି ପଇସାରେ ବେଶଭୂଷା ପିନ୍ଧୁଛନ୍ତି। ମୋ ବେଶଭୂଷାରେ ମାନ ସମ୍ମାନ ନାହିଁ ରାଜନ, ମାନ ସମ୍ମାନ ଅଛି ଯଦି ମୋ ରାଜ୍ୟର ଲୋକମାନେ ଦାଦନ ଖଟିବାକୁ ଯାଉନାହାନ୍ତି, ମୋର ରାଜ୍ୟର ଲୋକମାନେ ଯଦି ବାହାରେ ଯାଇ ଭିକ ମାଗୁନାହାନ୍ତି, ମୋ ରାଜ୍ୟର ଲୋକମାନେ ଯଦି ଟ୍ରେନରେ ଠିଆ ହେଇ ବାବୁ ଗୋଟେ ପଇସା ଦିଅ, ମା ଗୋଟେ ପଇସା ଦିଅ ମାଗୁନାହାନ୍ତି, ତାହେଲେ ସିନା ସେଇଠି ମାନ ସମ୍ମାନ ରାଜାର ବଢ଼େ। ଆଉ ଡ୍ରେସ୍ ଦେଇଦେଲେ ଗୋଟାଏ ଜଣେ ଦୁଇ ଜଣକୁ ଫ୍ରି ଅଫ୍ କଷ୍ଟରେ ମାଗଣାରେ ଦେଇଦେବା, ଏଇଟା ମାଗଣାରେ ଦେଇଦେବା, ସେଇଟା ୟା ଦ୍ୱାରା ମାନ ସମ୍ମାନ ବଢ଼େନି। ବେଶ ପୋଷାକରେ ମାନ ସମ୍ମାନ ଅଛି? ରାଜାଙ୍କର ଦିମାଗ ବି ବୁଝିଗଲେ। ରାଜା କ୍ଷମା ମାଗିଲେ, ପାଦ ଛୁଇଁଲେ, କହିଲେ, ଆଜିଠାରୁ ମୁଁ ଚିନ୍ତା କରିବି ବେଶଭୂଷା ଯେଉଁ ଆମେ ଦାମିକିଆ ପିନ୍ଧୁଛନ୍ତି, ୟାକୁ ମଧ୍ୟ ଆମେ ସାଧା ଜୀବନ କରିଦେଇ ଆମ ଦାମିକିଆ ପୋଷାକର ପଇସାକୁ ଆମେ ଜନସାଧାରଣଙ୍କର ଉନ୍ନତିରେ ବାଣ୍ଟିଦେବା, ସବୁ ଲୋକଙ୍କର ସୁଖ ସୁବିଧା ଦେଖିବା। ଦର୍ଶକ ବନ୍ଧୁ, ଇଏ କାହାଣୀରୁ ଆମେ କ'ଣ ଶିଖିଲେ? ରାଜା ଯେତେବେଳେ ବଦଳିଗଲେ, ସମସ୍ତେ ସମାନ ପିନ୍ଧିଲେ। ଯେଉଁଦିନ ଆଜ୍ଞା ଆମେ ସମସ୍ତେ ସମାନ ପିନ୍ଧିବା, ଆଉ ବେଶଭୂଷା ଆମେ ଦାମିକିଆ ପିନ୍ଧି ଅନ୍ୟକୁ ପଇସା ଦେଇ ମୋରି ଲୋକ ଖାଇବାକୁ ପାଉନଥିବେ, ଏମିତି କେବେ ଭାବନା ଆଣିବାନି। ଭିତରେ ଯଦି ପ୍ରତିଭା ଅଛି, ଆମକୁ ସମ୍ମାନ ମିଳିବ, କିନ୍ତୁ ବେଶଭୂଷାରୁ ମିଳିବ ନାହିଁ।